ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହଲା ମୁଖିଆ ଖବର। କିଶୋରୀମାନଙ୍କର ଲାଗି ଜରାୟୁ କର୍କଟ ନିରୋଧୀ ଟୀକାକରଣ ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରନ ହେଇଥିବା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମକେ ମୂଲ କଲେ ମୁଖ୍ୟମନ୍ତ୍ରୀ। 28ଟା ଆମ୍ବୁଲାନ୍ସର କଲେ ଲୋକାର୍ପଣ। ରାଜ୍ୟସଭା ନିର୍ବାଚନ ଲାଗି ଦୁଇ ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କଲା ବିଜେଡି। ଓଡ଼ିଶା ଗସ୍ତଥି ଆସିଥିବା ମହାନଦୀ ଜଳ ବିବାଦ ପ୍ରାଧିକରଣ ଦଲ ଆଏଜ୍ ଆକାଶମାର୍ଗନୁ ହୀରାକୁଦ ଡ୍ୟାମ୍ ଆଉ ମହାନଦୀ ଅବବାହିକାର କଲେ ସର୍ବେକ୍ଷଣ। ଆଉ ପୁଣ୍ୟତିଥି ଅବସରେ ସମ୍ବଲପୁର ଉଲଗୁଲାନର ପ୍ରମୁଖ ନେତା ବୀର ସୁରେନ୍ଦ୍ର ସାଏଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଜ୍ୟବାସୀ। ଏଥର ପୂରା ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଏଜ୍ ସାରା ଦେଶେ ହ୍ୟୁମାନ୍ ପାପିଲୋମା ଭାଇରସ୍, HPV ଟୀକାକରଣର ଶୁଭାରମ୍ଭ କରିଛନ୍। ଦେଶକେ ଆଏବା ଦିନେ ଜରାୟୁ କର୍କଟ ରୋଗନୁ ମୁକ୍ତ କରବାର୍ ଲାଗି 14 ବଛରନୁ କମ୍ ବୟସର ଟୁକେଲ ଛୁଆଙ୍କୁ ଇ ଟୀକା ଦିଆଯିବା। ରାଜସ୍ଥାନର ଅଜମେରଠାନେ ଟୀକାକରଣ ଅଭିଯାନର ଶୁଭାରମ୍ଭ କରିକିରି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କହିଛନ୍, ଦେଶେ ମହିଳା ସଶକ୍ତିକରଣ ଦିଗେ ଇଟା ଗୁଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ମହିଳାମାନଙ୍କର ଦୀର୍ଘକାଳୀନ ସ୍ୱାସ୍ଥ୍ୟ ସୁରକ୍ଷାକେ ଇଟା ଗୁରୁତ୍ୱପୂର୍ଣ୍ଣ ସହଯୋଗ କରବା ବୋଲି ପ୍ରଧାନମନ୍ତ୍ରୀ ଆଶ କରିଛନ୍। ସାରା ଦେଶେ ମହିଳା ସଶକ୍ତିକରଣ ଦିଗେ ସରକାର ଭିନ୍ ଭିନ୍ ପଦକ୍ଷେପ ନଉଛନ୍ ବୋଲି ପ୍ରଧାନମନ୍ତ୍ରୀ କହିଛନ୍।
मुझे देश भर की बेटियों के लिए एक अहम अभियान शुरू करने का अवसर मिला है, जहां अजमेर से HPV vaccination अभियान शुरू हुआ है। ये अभियान देश की नारी शक्ति को सशक्त करने की दिशा में अहम कदम है।
ଟୀକାକରଣ ଉତରୁ ପ୍ରଧାନମନ୍ତ୍ରୀ ଟୁକେଲ ଛୁଆମାନଙ୍କର ସାଙ୍ଗେ ଭାବ ବିନିମୟ କରିଥିଲେ। ଇତାର ସହିତ ରାଜସ୍ଥାନନ ଆଏଜ୍ 16,000 କୋଟିନୁ ଅଏତକା ଟଙ୍କାର ଭିନ୍ ଭିନ୍ ପ୍ରକଳ୍ପର ଉଦ୍ଘାଟନ ଆଉ ଶିଳାନ୍ୟାସ ବିଲ୍ କରିଛନ୍। ଭୁବନେଶ୍ୱର କୃଷି ଭବନ ପରିସରନ ହେଇଥିବା ରାଜ୍ୟସ୍ତରୀୟ ଟୀକାକରଣ କାର୍ଯ୍ୟକ୍ରମଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍, ଆଏବା 3 ମାସ ଭିତରେ ଟୀକାକରଣ କାର୍ଯ୍ୟକ୍ରମକେ ତୁର୍ତି କରାଯିବା। ପହେଲା ମାସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଉପଖଣ୍ଡ ଚିକିତ୍ସାଳୟ, ଜିଲ୍ଲା ଚିକିତ୍ସାଳୟମାନକେ ଟୀକା ଦିଆଯିବା। ତାର ଉତରୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରମାନକେ ଟୀକା ଦିଆଯିବା। ଟୀକାକରଣ ପ୍ରକ୍ରିୟାକେ ସହଜ ସରଳ କରବାର୍ ଲାଗି ୟୁ-ୱିନ୍ ପୋର୍ଟାଲର ବ୍ୟବସ୍ଥା କରାଯାଇଛି। କାର୍ଯ୍ୟକ୍ରମକେ ସଫଳ କରବାର୍ ଲାଗି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଇ ଅବସରେ ଅଭିଯାନଥି ନିୟୋଜିତ ସବୁ ଲୋକଙ୍କୁ ଆହ୍ୱାନ ଦେଇଛନ୍।
ସର୍ଭିକାଲ କ୍ୟାନ୍ସର ବା ଗର୍ଭାଶୟ ମୁଖ କର୍କଟ, ଏହି ରୋଗଟି ଧୀରେ ଧୀରେ ଆମର ମା ଓ ଝିଅମାନଙ୍କ ତାଙ୍କର ସ୍ୱାସ୍ଥ୍ୟ ନିମନ୍ତେ ଏକ ବଡ଼ ବିପଦ ହେଇକି ଆଜିର ଦିନରେ ଦେଖାଦେଇଛି। ତଥ୍ୟ ଅନୁଯାୟୀ ଭାରତରେ ମହିଳାମାନଙ୍କ ମଧ୍ୟରେ ଏହା ହେଉଛି ଦ୍ୱିତୀୟ ସର୍ବାଧିକ ସାଧାରଣ କର୍କଟ ରୋଗ। ଏହି ରୋଗର ନିରାକରଣ କରାଯାଇପାରିବ, ଆଉ ଏଥିପାଇଁ ମଧ୍ୟ ଆମର ବୈଜ୍ଞାନିକମାନେ ଟୀକା ଏଥିପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରିଛନ୍ତି। ହ୍ୟୁମାନ ପାପିଲୋମା ଭାଇରସ ବା HPV ନିବାରଣ ପାଇଁ ଏହି ଟୀକା ଆମ କିଶୋରୀ କନ୍ୟାମାନଙ୍କର ସ୍ୱାସ୍ଥ୍ୟ ଭବିଷ୍ୟତ ସୁରକ୍ଷା ଦିଗରେ ଏହା ନିଶ୍ଚିତ ଭାବରେ ଏକ ଯୁଗାନ୍ତକାରୀ ପଦକ୍ଷେପ।
ଇ ଅବସରରେ ମୁଖ୍ୟମନ୍ତ୍ରୀ 28ଟା 108 ଆମ୍ବୁଲାନ୍ସର ଲୋକାର୍ପଣ କରିଛନ୍। ରାଜ୍ୟସଭା ନିର୍ବାଚନ ଲାଗି ବିରୋଧୀ ଦଳର ନେତା ଆଉ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଆଏଜ୍ ଦୁଇ ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛନ୍। 3 ନମ୍ବର ଆସନ ଲାଗି ପହେଲା ପ୍ରାର୍ଥୀ ଭାବେ ଡକ୍ଟର ସଂତୃପ୍ତ ମିଶ୍ର ଆଉ 4 ନମ୍ବର ଆସନ ଲାଗି 2 ନମ୍ବର ପ୍ରାର୍ଥୀ ଭାବେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କର ନାଁ ଘୋଷଣା କରିଛନ୍। ଡାକ୍ତର ହୋତାଙ୍କୁ ଶ୍ରୀ ପଟ୍ଟନାୟକ ସାଧାରଣ ପ୍ରାର୍ଥୀ ଭାବେ ଘୋଷଣା କରିକି ସମର୍ଥନ କରବାର୍କେ ରାଜନୈତିକ ଦଳମାନଙ୍କୁ ଅନୁରୋଧ କରିଛନ୍। ସୂଚନା ଅନୁସାରେ ଡକ୍ଟର ମିଶ୍ର ନବୀନ ପଟ୍ଟନାୟକଙ୍କର ରାଜନୈତିକ ସଚିବ ଦାୟିତ୍ୱଥି ଅଛନ୍। ସେଆଡ଼େ ବିଶିଷ୍ଟ ୟୁରୋଲୋଜିଷ୍ଟ ଡାକ୍ତର ହୋତା ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟର ପହେଲା କୁଳପତି ଆଉ କଟକ SCB medical college ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲେଇ ସାରିଛନ୍। ଭୁବନେଶ୍ୱରନ ଯୋଜନା ଆଉ ସଂଯୋଜନ ବିଭାଗ ଆଉ ରାଜ୍ୟ ସମନ୍ୱିତ ବିକାଶ କେନ୍ଦ୍ର ତରଫୁ ବିକାଶ ମନ୍ଥନ କାର୍ଯ୍ୟକ୍ରମର 2 ନମ୍ବର ଦିନେ ଆଏଜ୍ ସକାଳ ବେଲା ସୁରକ୍ଷିତ ଓଡ଼ିଶା ଅଧିବେଶନ ମୂଲ ହେଇଥିଲା। ବରିଷ୍ଠ ନୀତି ନିର୍ଦ୍ଧାରକ ଓ ବିଶେଷଜ୍ଞମାନେ ଗୁଟେ ସୁରକ୍ଷିତ ସ୍ଥିତି, ଭବିଷ୍ୟତ ସାଙ୍ଗେ ପ୍ରସ୍ତୁତ ରାଜ୍ୟ ଗଠନର ଭିନ୍ ଭିନ୍ ଦିଗ ଉପରେ ଆଲୋଚନା କରିଥିଲେ। 2 ନମ୍ବର ଅଧିବେଶନଥି ସମୃଦ୍ଧ ଓଡ଼ିଶାଥି ରାଜ୍ୟକେ ଗୁଟେ ଉଚ୍ଚ ଅଭିବୃଦ୍ଧିଶୀଳ ଆଉ ଭବିଷ୍ୟତ ପ୍ରସ୍ତୁତ ଅର୍ଥନୀତି ଦିଗେ ଆଗକେ ନେବାର୍ ଲାଗି ରୋଡ ମ୍ୟାପ୍ ପ୍ରଦର୍ଶନ କରାଯାଇଥିଲା। ଅଧିବେଶନଥି ଭିନ୍ ଭିନ୍ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇକରି ରାଜ୍ୟ ଶିଳ୍ପ ସମ୍ପ୍ରସାରଣ, ସେବା କ୍ଷେତ୍ର ରୂପାନ୍ତରଣ, ସହରୀ ସଂସ୍କାର, ପରିବହନ ବ୍ୟବସ୍ଥାକେ ବରକସ୍ ଆଉ ଗ୍ରାମୀଣ ଅର୍ଥନୀତିର ପୁନରୁଦ୍ଧାର ପ୍ରସଙ୍ଗଥି ଆଲୋଚନା କରିଥିଲେ। ଓଡ଼ିଶାର ଚାନ୍ଦିପୁର ସମନ୍ୱିତ ପରୀକ୍ଷଣ ଘାଟିନୁ କମ୍ ଦୂରଗାମୀ ଆକାଶମାର୍ଗ ପ୍ରତିରକ୍ଷା ବ୍ୟବସ୍ଥାର ଉଡ଼ାନ ପରୀକ୍ଷଣ ସଫଳତାର ସହିତ କରାଯାଇଛି। ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ DRDO ତରଫୁ ତିନିଟା କମ୍ ଦୂରଗାମୀ ଆକାଶମାର୍ଗ ପ୍ରତିରକ୍ଷା ବ୍ୟବସ୍ଥାର ଉଡ଼ାନ କରାଯାଇଥିଲା। ଇ ବାବଦେ ପ୍ରତିରକ୍ଷା ମନ୍ତ୍ରଣାଳୟ ତରଫୁ ସୂଚନା ଦିଆଯାଇଛି। ଏହି ପରୀକ୍ଷଣ ଭିନ୍ ଭିନ୍ ସ୍ତରଥି ରହିଥିବା ଆହ୍ୱାନକେ ସଫଳତାର ସହିତ ପ୍ରତିହତ କରବାର ସହିତ ଲକ୍ଷ୍ୟଭେଦ କରିଥିଲା ବୋଲି ମନ୍ତ୍ରଣାଳୟ ତରଫୁ କୁହାଯାଇଛି। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ।
ଓଡ଼ିଶା ଗସ୍ତଥି ଆସିଥିବା ମହାନଦୀ ଜଳ ବିବାଦ ପ୍ରାଧିକରଣ ଅଧ୍ୟକ୍ଷ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ ଆଉ ସଦସ୍ୟମାନେ ଆଜ୍ ଆକାଶମାର୍ଗନୁ ହୀରାକୁଦ ଡ୍ୟାମ୍ ଆଉ ମହାନଦୀ ଅବବାହିକାର ସର୍ବେକ୍ଷଣ କରିଛନ୍। ତାର ଆଘନୁ ପ୍ରାଧିକରଣ ଦଲ ସକାଲ ବେଲା ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ଦର୍ଶନ କରିଛନ୍। ଗଲାକାଲି ପ୍ରାଧିକରଣ ଦଲ ହୀରାକୁଦ ବନ୍ଧାକେ ଯାଇକରି ଡେବ୍ରିଫାଲର spillway, power house, command area ଆଉ ବରଗଡ଼ କେନାଲନ କ୍ଷେତ୍ର ପରିଦର୍ଶନ କରିଥିଲେ। ସର୍ଭେ ଉତରୁ ପ୍ରାଧିକରଣ ସଦସ୍ୟ ଭୁବନେଶ୍ୱର ଯିବାର କାର୍ଯ୍ୟସୂଚୀ ରହିଛି। ଓଡ଼ିଶାର ଯେନ୍ ଜାଗାମାନଙ୍କର ସରକାରୀ ନାଁ ଇଂରାଜୀଥି ଅପଭ୍ରଂଶ କରାଯାଇଛେ, ସେ ଜାଗାମାନଙ୍କର ମୂଲ ଓଡ଼ିଆ ନାଁ ଫେର୍ ଘାଏ ପ୍ରଚଳନ କରବାର ପ୍ରସ୍ତାବ ପଠାବାର୍‌କେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫୁ ଜିଲ୍ଲାପାଳମାନକୁ ଚିଠି କରାଯାଇଛି। ଜିଲ୍ଲା, ଜିଲ୍ଲା ମୁଖ୍ୟାଳୟ, ଉପଖଣ୍ଡ, ବ୍ଲକ ଆଉ ତହସିଲ ବାଗିର ରାଜ୍ୟର ଭିନ୍ ଭିନ୍ ଜାଗାର ନାଁ ଯଦି ତାଙ୍କର ପ୍ରାମାଣିକ ଓଡ଼ିଆ ନାମକରଣର ଅପଭ୍ରଂଶ କରିକିରି ଲେଖାଯାଉଛେ, ସେସବୁର ମୂଲ ଓଡ଼ିଆ ନାଁକେ ଫେର୍ ଘାଏ ପ୍ରଚଳନ କରବାର ଲାଗି ସରକାରଙ୍କର ତରଫୁ ଇ ପଦକ୍ଷେପ ନିଆଯାଇଛି। ଇ ବିଷୟଥି ଆଘନୁ ଜିଲ୍ଲାପାଳମାନଙ୍କର ଠାନୁ ରିପୋର୍ଟ ମଗାଯାଇଥିଲା। ଏବ୍ ତକ୍ 13ଟା ଜିଲ୍ଲାନୁ ସୂଚନା ଆସିଛି। ବୀର ସୁରେନ୍ଦ୍ର ସାଏଙ୍କର 142ତମ ଶ୍ରାଦ୍ଧବାର୍ଷିକୀ ଅବସରେ ରାଏଜେ ଆଏଜ୍ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ବ୍ରିଟିଶମାନଙ୍କର ବିରୋଧୀ ଆନ୍ଦୋଳନ କରିକିରି ସେତେବେଲର କେନ୍ଦ୍ରୀୟ ପ୍ରଦେଶ ଆଉ ଇହାଚିନିର ଅସିରଗଡ଼ ଜେଲ୍‌ନ ବନ୍ଦ ଥିବାର ବେଲେ 1884 ମସିହା ଫେବୃଆରୀ 28 ତାରିଖ ଦିନ ତାଙ୍କର ମୃତ୍ୟୁ ହେଇଥିଲା। ସୁରେନ୍ଦ୍ର ସାଏଙ୍କର ଶ୍ରାଦ୍ଧବାର୍ଷିକ ଦିବସ ଅବସରେ ଆଏଜ୍ ବିଧାନସଭା ପରିସରନ ହେଇଯାଇଛେ। ଇ ଅବସରେ ବାଚସ୍ପତି ସୁରମା ପାଢ଼ୀ, ସରକାରୀ ଦଲର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନଙ୍କର ସହିତ ଭିନ୍ ଭିନ୍ ଦଲର ବିଧାୟକମାନେ ଉପସ୍ଥିତ ରହିକରି ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତିଥି ଫୁଲମାଲ ଚଢ଼େଇକରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଗୋବିନ୍ଦ ଦ୍ୱାଦଶୀ ଅବସରେ ଶ୍ରୀକ୍ଷେତ୍ର ପୁରୀନ ଆଏଜ୍ ମହୋଦଧି ଦିବ୍ୟ ସ୍ନାନ ହେଇଯାଇଛେ। ମହୋଦଧିନ କୁମ୍ଭ ରାଶିଥି ସୂର୍ଯ୍ୟଙ୍କର ଅବସ୍ଥାନ ଥିବାରନୁ ଆଏଜ୍ ଇ ସ୍ନାନ କଲେ ପୁଣ୍ୟ ମିଲସି ବୋଲି ବିଶ୍ୱାସ ରହିଛେ। ସକାଲର 10 ବାଜିକରି 18 ମିନିଟ୍‌ରୁ ଦିନର 1 ବଜେ ତକ୍ ସ୍ନାନ ଯୋଗ ରହିଥିଲା। ଆଏଜ୍ ସକାଲର 8:30 ବଜେନୁ ମହାପ୍ରଭୁମାନଙ୍କର ଆଜ୍ଞାମାଳ ଆସବାନୁ ଏମାର ମଠନୁ ଗୁଟେ ଶୋଭାଯାତ୍ରା ବାହାରିକରି ସ୍ୱର୍ଗଦ୍ୱାରନ ଥିବା ଶ୍ରୀନାରାୟଣ ବିଜେ ଘାଟକେ ଯାଇଥିଲା। ତାର ଉତରୁ ମହୋଦଧିନ ବରୁଣ ପୂଜା ଆଉ ଆଲତି କରାଯାଇକରି ସ୍ନାନ ପର୍ବ ହେଇଥିଲା। 2026-27 ବଛରେ ଭାରତୀୟ ସେନାର ଅଗ୍ନିପଥ ଯୋଜନା ଆଉ ନିୟମିତ କ୍ୟାଡର ନିଯୁକ୍ତି ଲାଗି ସାଧାରଣ ପ୍ରବେଶିକା ପରୀକ୍ଷା କରବାର୍‌କେ ପଞ୍ଜୀକରଣ ପ୍ରକ୍ରିୟା ଫେବୃଆରୀ 13 ତାରିଖନୁ ମୂଲ ହେଇଛେ। ଇ ପ୍ରକ୍ରିୟା ଏପ୍ରିଲ 1 ତାରିଖ ତକ୍ ଚାଲବା। ଯୋଗ୍ୟ ଆଶାୟୀମାନେ www.joinindianarmy.nic.in website ଥି ଆବେଦନ କରିପାରବେ। ଇ ବାବଦେ କେନ୍ସି ପ୍ରଶ୍ନର ଉତ୍ତର ପାଇବାର୍‌କେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଦେବଗଡ଼, ଝାରସୁଗୁଡ଼ା, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଆଉ କେନ୍ଦୁଝର ଜିଲ୍ଲାର ଆଶାୟୀମାନେ ସମ୍ବଲପୁର ସେନା ନିଯୁକ୍ତି କାର୍ଯ୍ୟାଳୟ ସାଙ୍ଗେ ଯୋଗାଯୋଗ କରିପାରବେ। ଦେଶର ମହାନ ପଦାର୍ଥ ବିଜ୍ଞାନୀ ସାର୍ ସି.ଭି. ରମନଙ୍କର ଆବିଷ୍କାର ରମନ ରଶ୍ମି ବା ରମନ ଇଫେକ୍ଟକେ ସୁରତା କରିକରି ଆଏଜ୍ ଜାତୀୟ ବିଜ୍ଞାନ ଦିବସ ପାଳନ କରାଯାଉଛେ। ସାର୍ ସି.ଭି. ରମନ 1928 ମସିହା ଆଜିର ଦିନେ ରମନ ଇଫେକ୍ଟ ଆବିଷ୍କାର କରିଥିଲେ। ଇ ଆବିଷ୍କାର ଲାଗି 1930 ମସିହାଥି ତାଙ୍କୁ ନୋବେଲ ପୁରସ୍କାର ଦିଆଯାଇଥିଲା। ଜାତୀୟ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଓ ଯୋଗାଯୋଗ ପରିଷଦ ତରଫୁ 1986 ମସିହାନୁ ଇ ଦିନକେ ପାଳନ କରାଯାଉଛି। ଇ ବଛରର ବିଜ୍ଞାନ ଦିବସର ବାର୍ତ୍ତା ହେଉଛି, ବିଜ୍ଞାନ କ୍ଷେତ୍ରଥି ମହିଳା, ବିକଶିତ ଭାରତ ସପନକେ ଗତିଶୀଳ କରବାର। ବିଜ୍ଞାନ ଦିବସ ଅବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଆନ ପିଢ଼ିକେ ସଶକ୍ତ କରବାର ସହିତ ଗବେଷଣା, ଜାତୀୟ ବିକାଶ ଆଉ ବିଶ୍ୱ କଲ୍ୟାଣ ଲାଗି ପ୍ରଯୁକ୍ତି ବିଦ୍ୟାକେ ଉପଯୋଗ କରବାର ଲାଗି ଆହ୍ୱାନ ଦେଇଛନ୍। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଲ୍ ଇ ଅବସରେ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍। ବୌଦ୍ଧନ ଆଏଜ୍ ଜାତୀୟ ବିଜ୍ଞାନ ଦିବସ ପାଲିତ ହେଇଯାଇଛେ। କାର୍ଯ୍ୟକ୍ରମଥି ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ଡକ୍ଟର ପ୍ରବୀର କୁମାର ଦାସ ଯୋଗ ଦେଇକରି ବିଜ୍ଞାନ ଦିବସ ଆଉ ସି.ଭି. ରମନଙ୍କର ଆବିଷ୍କାର ବାବଦେ ବୁଝେଇଥିଲେ। ଇ ଅବସରେ ଛାତ୍ରଛାତ୍ରୀମାନେ ବିଜ୍ଞାନ ପ୍ରକଳ୍ପମାନ ପ୍ରଦର୍ଶନ କରିଥିଲେ। ବିଜ୍ଞାନ ପ୍ରଶ୍ନୋତ୍ତର ପ୍ରତିଯୋଗିତା କରାଯାଇକରି କୃତିମାନଙ୍କୁ ପୁରସ୍କୃତ କରାଯାଇଥିଲା। ସେନ୍ତା କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଓୟୁଏଟି ପରିସରନ ହେଇଥିବା ଜିଲ୍ଲାସ୍ତରୀୟ ଜାତୀୟ ବିଜ୍ଞାନ ଦିବସ ଅବସରେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ବିଜ୍ଞାନର ପ୍ରୟୋଗ ବାବଦେ ବୁଝେଇଥିଲେ। ଇ ଅବସରେ ବାର୍ଷିକ ବିଜ୍ଞାନ ପତ୍ରିକା ବିଜ୍ଞାନ ମାଣିକ୍ୟ ଉନ୍ମୋଚନ କରାଯାଇଥିଲା। କାର୍ଯ୍ୟକ୍ରମଥି ଛାତ୍ରଛାତ୍ରୀମାନେ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ଶେଷେ ମୁଖିଆ ଖବର ଫେର୍ ଘାଏ। କିଶୋରୀମାନଙ୍କର ଲାଗି ଜରାୟୁ କର୍କଟ ନିରୋଧୀ ଟୀକାକରଣ ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରନ ହେଇଥିବା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମକେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 28ଟା ଆମ୍ବୁଲାନ୍ସ କଲେ ଲୋକାର୍ପଣ। ରାଜ୍ୟସଭା ନିର୍ବାଚନ ଲାଗି ଦୁଇ ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେଡି। ଓଡ଼ିଶା ଗସ୍ତଥି ଆସିଥିବା ମହାନଦୀ ଜଳ ବିବାଦ ପ୍ରାଧିକରଣ ଦଲ ଆଏଜ୍ ଆକାଶମାର୍ଗନ ହୀରାକୁଦ ଡ୍ୟାମ୍ ଆଉ ମହାନଦୀ ଅବବାହିକାର କଲେ ସର୍ବେକ୍ଷଣ। ଆଉର୍ ପୁଣ୍ୟତିଥି ଅବସରେ ସମ୍ବଲପୁର ଉଲଗୁଲାନର ପ୍ରମୁଖ ନେତା ବୀର ସୁରେନ୍ଦ୍ର ସାଏଙ୍କୁ ଶ୍ରଦ୍ଧାଞ୍ଜଳି ଜନାଲେ ରାଜ୍ୟବାସୀ। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।